ବରଗଡ଼ ଜିଲ୍ଲା ସଦର ବ୍ଲକ ଖଲିଆପାଲି ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟାହ୍ନଭୋଜନ ଖାଇବା ପରେ ପେଟ ଯନ୍ତ୍ରଣା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାନ୍ତି ହୋଇଥିଲା। 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବରଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ସଦର ବ୍ଲକ ଖଲିଆପାଲି ଆଶ୍ରମ ବିଦ୍ୟାଳୟରୁ ଆସିଛି ଏପରି ଖବର।
ବାବୁ, ତମର ନା କାଣା? କେନ୍ତା ଲାଗୁଛେ?
ପେଟ ଚିଉଛି।
ପେଟ ଚିଉଛେ, ଆରୁ କେନ୍ତା ଲାଗୁଛେ? ଏଇଟା କାହିଁ ଯାଉଛ? ହସ୍ପିଟାଲ କେ? ଆଚ୍ଛା, କିଏ ପଠେଇଛନ୍? କିଏ ପଠେଇଛନ୍? ଆଚ୍ଛା, ବାବୁ, ତମେ କାହିଁ ଯାଉଛ?
ଆମେ ହସ୍ପିଟାଲ ଯାଉଛୁ। ଆମେ ପୁରା ବହୁତ ଚିଉଛି, ଆମର ପେଟ ମାନେ ତୋରା ତୋରା ଅଣ୍ଟା ଧରା ପୁରା।
କେତେବେଲେ ହେଲାନ?
ଏଇଟା ଆମେ ଖାଇସାରିଲୁ ବୋଲେ ସେ ପୋକ କାଣା ବାହାରିଲା ବୋଲେ ନାଇଁ ଖାଇଲେ ବୋଲେ ହେତେ ବୋଲେ ସବେ ଚିଉଛି ଚିଉଛି ବୋଇଲେ।
ପୋକ ଥିଲା?
ହଁ, ଛୋଟ ଛୋଟଟା ମାନେ ସେ ସୁରି ପୋକ ତାର ମାନେ।
ଆଚ୍ଛା।
ଦିଦି ବରି ଥି ପୋକ ବାହାରିଲା।
ଆଁ? କାଁଥି?
ବରି।
ବରି।
ସୋୟାବିନ ବରି।
ସୋୟାବିନ ବରିରେ ପୋକ ବାହାରିଲା?
ହଁ।
ଆହା, କେତେଟା କେତେ ଛୁଆ ହେନ୍ତା ହେଇଛନ୍?
ଆଉ ବହୁତ 7, 8, 9ଟା, 10ଟା ଛୁଆ ଏନ୍ତା ଜନ୍। ଦିଦି ଖନି ଗଲୁ ଆଉ ଢାଇ ବସଲୁ ବୋଲେ ପେନ୍ ଗୁନା ପିଲୁ ବୋଲେ ଫେର୍ ଟିକେ ବହୁତ ପିଆଲା ବୋଲେ ଏଟା ଗୋଟେ ଟୁକେଲ ଗୋଟେ ପଲାଲେ ବୋଲେ ଘର ଲୋକ କହିଦେଲେ ବୋଲେ ଏଟା ଆଇଲେ ବୋଲେ ଆମେ ଗଲୁ, ନହେଲେ ପଢୁଥିଲୁ ଆମେ ଗଲାଲେ ବସିକରି।
ବହୁତ ଜୋର ଚୁଇ।
ଆଚ୍ଛା।